ଓ କୃଷ୍ଣଙ୍କ ଉପରେ ତାଙ୍କର ବକ୍ତବ୍ୟ ରଖିବେ ଅତି ସଂକ୍ଷିପ୍ତରେ।
ସଂକ୍ଷିପ୍ତ ନାହିଁ, 2 ମିନିଟ୍ରେ ସାରିଦେବି, ସମୟ ଅତିକ୍ରାନ୍ତ ହେଲାଣି। ମୋର ବିଷୟବସ୍ତୁ ରହିଛି ରାମକୃଷ୍ଣ। ମୋ ପୂର୍ବରୁ ଯେଉଁ ବକ୍ତାମାନେ ସବୁ କହିସାରିଲେଣି, ଦୋଳଗୋବିନ୍ଦ ହୁଅନ୍ତୁ, ମଦନମୋହନ ହୁଅନ୍ତୁ, ପ୍ରାୟ ସେଇ ଯେଉଁ ଜିନିଷରେ ରାମକୃଷ୍ଣ ଅନ୍ତର୍ଭୁକ୍ତ ସେ କଥା କହିସାରିଲେଣି, ମୋର ଆଉ କହିବାର ଆବଶ୍ୟକତା ନାହିଁ। ତା ଛଡ଼ା ଯେଉଁ ନୀତି ଗୁଡ଼ାକରେ ରାମକୃଷ୍ଣ ଯାଆନ୍ତି ସେତିକି କହିବି। ରାମକୃଷ୍ଣଙ୍କର ଧ୍ୟାନ ମୁଁ ଦେଇଛି, ବହି ପ୍ରକାଶନ ହେଲେ ଆପଣମାନେ ଦେଖିପାରିବେ। ରାମକୃଷ୍ଣଙ୍କର ଯେଉଁ ମୂର୍ତ୍ତି ତତ୍ତ୍ୱ ସ୍ୱରୂପ, ତାକୁ ଆପଣ ଦେଖିବେ ଗୋଟେ ବିଚିତ୍ର ସ୍ୱରୂପ, କାହାକୁ ରାମ କାହାକୁ କୃଷ୍ଣ ଜାଣିପାରିବେନି। ଅନେକ ଲୋକ ଭାବନ୍ତି ଯେ ରାମ ଯାଉଛନ୍ତି ସେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ବୋଲି, କିନ୍ତୁ ପ୍ରକୃତରେ ସେ ନୁହେଁ। ଏଇ ଯେଉଁ ରାମକୃଷ୍ଣ ଅଛନ୍ତି, ରାମ ହେଉଛନ୍ତି ବଳରାମ ଏବଂ କୃଷ୍ଣ ଯିଏ ସହୋଦର ଭାଇ। ପ୍ରତ୍ୟେକ କୃଷ୍ଣ କୈନ୍ଦ୍ରିକ ଲୀଳାରେ ରାମକୃଷ୍ଣ ଯାଇଥାନ୍ତି। ତାଙ୍କର ପ୍ରଥମେ ଆରମ୍ଭ ହୁଏ, ଆମର ଯେହେତୁ ସବୁ ଯାତ୍ରାର ଆରମ୍ଭ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆରମ୍ଭ ହୁଏ, ମୁଁ ସେଇଠୁ ଆରମ୍ଭ କରିଛି। ଅଣସର ସମୟରୁ ରାମକୃଷ୍ଣ ଆସିକରି ଯେଉଁ ଦଶାବତାର ପୂଜା ହୁଏ ଆମର ଭିତରକାଟ ପାଖରେ, ଯେଉଁ ଜଣେ ଅଣସର ଗୃହରେ ରହନ୍ତି, ସେଠି ଆମ ରାମକୃଷ୍ଣ ରହନ୍ତି। ଯେଉଁ ତିନି ଯେଉଁ ଦଶାବତାର ରହନ୍ତି, ବାସୁଦେବ ଆଉ ଭୁବନେଶ୍ୱରୀ, ନାରାୟଣ, ତାଙ୍କ ତଳକୁ ଥାଆନ୍ତି, ବାସୁଦେବଙ୍କ ତଳକୁ ଥାଆନ୍ତି ରାମକୃଷ୍ଣ ନୃସିଂହ, ସୁଭଦ୍ରାଙ୍କ ପାଖରେ ଥାଆନ୍ତି ଭୁବନେଶ୍ୱରୀଙ୍କ ପାଖରେ ତଳେ ସେଠି ଥାଆନ୍ତି ଭୂଦେବୀ ଶ୍ରୀଦେବୀ, ଏବଂ ଜଗନ୍ନାଥଙ୍କ ପାଖରେ ଥାଆନ୍ତି ମଦନ ମୋହନ ଦୋଳଗୋବିନ୍ଦ। ଏଭଳି ଦଶାବତାର ଅଣସର ସମୟ ସେ ରାମକୃଷ୍ଣ ସେଠି ବିରାଜମାନ କରିଦେଇକି ଯଥା ସମୟ ଯେମିତି ଭୋଗ ରାଗ ହୁଏ, ସେ ଭୋଗ ହୁଅନ୍ତି। ସିଏ ପ୍ରାୟ ତାପରେ ଶ୍ରୀଗୁଣ୍ଡିଚାରେ ରାମକୃଷ୍ଣ ଯାଆନ୍ତି। ତାଙ୍କର ଯଦିଓ କିଛି ଭୂମିକା ନାହିଁ, ତଥାପି ରାମକୃଷ୍ଣ ମଦନ ମୋହନ ଯାଆନ୍ତି। ରାମକୃଷ୍ଣ ବଡ଼ ବାଡ଼ରେ ଠାକୁରଙ୍କ ପାଖରେ ଲାଗି ହେଇକି ଯାଆନ୍ତି। ମଦନ ମୋହନଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଛି, ମଦନ ମୋହନ ତାଙ୍କର ରାସ କରନ୍ତି, ସେ ମଦନ ମୋହନ ସେଠିକି ଯାଆନ୍ତି। ରାମକୃଷ୍ଣଙ୍କର କିଛି ଭୂମିକା ନାହିଁ, କିନ୍ତୁ ରଥଯାତ୍ରା ଯାଆନ୍ତି। ଦ୍ୱାପର ଯୁଗର କୃଷ୍ଣ ତାଙ୍କର ସ୍ୱରୂପ ହେଲା, ଆପଣ ଦିହେଁ ରାମକୃଷ୍ଣଙ୍କୁ ଚିହ୍ନିବେ କେମିତିକା? ରାମକୃଷ୍ଣ ଦେଖିବାକୁ ଏକାପରି। ଆପଣ ଦେଖିବେ, ଏଥିରେ ଦେଖୁଥିବେ ରାମକୃଷ୍ଣ ଦେଖିବେ ତ ଛନ୍ଦାୟିତ ପୟରେ ସେ ମାନେ ଏକା ଭଳିଆ ତାଙ୍କର ରୂପ ଦେଖାଯାଉଛି। ଡାହାଣ ହାତରେ ଗୋଟେ ସେ ପାତ୍ର ଧରିଛନ୍ତି, ଯେଉଁଥିରେ ଆମେ ଅନୁମାନ କରୁଛୁ ଯେ ସେ ଲବଣୀ ସେ ପାତ୍ରରେ ଧରିଛନ୍ତି ବୋଲି। ବାଁ ହାତରେ ପ୍ରସାରିତ କରିଛନ୍ତି, ସେଥିରେ କିଛି ନାହିଁ, ତାଙ୍କର ଖାଲି ରହିଛି ଏବଂ ଖାଲି ଅଛି, ନା କିଛି ନାହିଁ, ନା କିଛି ନାହିଁ। ତେଣୁ ରାମକୃଷ୍ଣ ଚିହ୍ନିବେ କେମିତିକା? ଆପଣ ରାମଙ୍କୁ ଦେଖିବେ ଯେମିତି ଅଛନ୍ତି, କୃଷ୍ଣଙ୍କର ନାକରେ ଗୋଟେ ନାକ ଫୋଡ଼ା ତାଙ୍କର ହେଇଛି, ଗୋଟେ ନାକ ଗୁଣା ଲାଗିଛି ଏଠି। ସେ ତାକୁ ଦେଖିଲେ ଆପଣ ଜାଣିପାରିବେ କୃଷ୍ଣ ହେଉଛନ୍ତି ଯାହା ନାକରେ ନାକ ଫୋଡ଼ା ହେଇଛି, କ'ଣ ଲାଗିଛି, ସେ ଅପରତିଆ ବୋଲି ତାଙ୍କ ସେ ନାକ ଫୋଡ଼ା ହେଇଛି। ତେଣୁ ଗୋଟିଏ ମାତ୍ର ତାଙ୍କର ଡିଫରେନ୍ସ ହେଉଛି, ତାଙ୍କର ନାକ ଫୋଡ଼ା ହେଇଥିବାରୁ ଆମେ ତାଙ୍କୁ ଚିହ୍ନି ପାରୁଛୁ ସେ ରାମ କୃଷ୍ଣ, ଏବଂ ଅନ୍ୟ ଜଣେ ହେଲେ ରାମ। ବସିବା ସମାନ। ଡାହାଣ ନାଇଁ, ମୂଳ ଚିହ୍ନିବା ପାଇଁ, ତାଙ୍କ ମୂର୍ତ୍ତି ତତ୍ତ୍ୱ ଚିହ୍ନିବା ପାଇଁ ହେଲେ ନାକ ଗୁଣଟି ତାଙ୍କ ପରିଚୟ। ତାପରେ ଆମର ଆସିଲା ନନ୍ଦୋତ୍ସବ ଯେତେବେଳେ ହୁଏ କୃଷ୍ଣ ଜନ୍ମାଷ୍ଟମୀର। କୃଷ୍ଣ ଜନ୍ମାଷ୍ଟମୀର ନା ତାଙ୍କର କିଛି ଭୂମିକା ନଥାଏ। ତାଙ୍କର ଆରମ୍ଭ ହୁଏ ନନ୍ଦ ଉତ୍ସବରୁ। ନନ୍ଦ ଉତ୍ସବ ପରେ 10 ଦିନ ପର୍ଯ୍ୟନ୍ତ କଂସବଧ ପର୍ଯ୍ୟନ୍ତ ତାଙ୍କର ଏଇ 10 ଦିନ ଯାକ ରାମକୃଷ୍ଣଙ୍କର ବିଭିନ୍ନ ଲୀଳା ତାଙ୍କର ରହିଛି। ମୁଁ ତାଙ୍କର ନୀତି ଗୁଡ଼ିକ ସମ୍ପୂର୍ଣ୍ଣ ଲେଖିଛି, ତାକୁ ପଢ଼ିବା ମଧ୍ୟ ସମ୍ଭବ ନୁହେଁ, ବହୁତ ଗୁଡ଼ିଏ ହେଇଯିବ। ସେଠି ଗୋଟେ ଗଲା ନନ୍ଦୋତ୍ସବରୁ କଂସବଧ ପର୍ଯ୍ୟନ୍ତ। ବାମନ ଜନ୍ମରେ ଆପଣ ଦେଖିବେ କେବଳ କୃଷ୍ଣ ହିଁ ଯାଆନ୍ତି। ବାମନ ଜନ୍ମରେ ବାମନ ହେଇ କୃଷ୍ଣ ବାମନ ହେଇକି ସେ ଜନ୍ମ ହୁଅନ୍ତି, ସେ ଗୋଟେ ନୀତି ଅଛି। ତାର ମଧ୍ୟ ମୁଁ ସବିଶେଷ ନୀତି ମଧ୍ୟ ଦେଇଛି, ବହି ପ୍ରକାଶନ ହେଲେ ଆପଣ ଜାଣିପାରିବେ। ଦଶହରା ଦିନ ଯେଉଁ ଦଶହରା ପଦାକୁ ଯାଆନ୍ତି, ସେଠିକି ମଧ୍ୟ ରାମକୃଷ୍ଣ ଯାଆନ୍ତି ଅନ୍ୟାନ୍ୟଙ୍କ ସାଙ୍ଗରେ। ସେ କଥା ପୂର୍ବରୁ ସେମାନେ କହିସାରିଛନ୍ତି, ନରେଶ ବାବୁ କହିସାରିଛନ୍ତି, ତାର ଆବଶ୍ୟକତା ନାହିଁ। ଦମନକ ଚୋରିରେ ତାକୁ ନରେଶ ମଧ୍ୟ କହିଛନ୍ତି, ଦମନକ ଚୋରିରେ ଚୋରି କରିବାକୁ ଯିବେ ରାମକୃଷ୍ଣ, ବନ୍ଦୀ ହେବେ ଇଏ ଆମର ମଦନ ମୋହନ। ତାକୁ ମଧ୍ୟ ୟା ପୂର୍ବରୁ ଇଏ କହିସାରିଛନ୍ତି। ତାପରେ ହେଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରୁ ଚନ୍ଦନ ଜାତ, ଇଏ ପ୍ରାୟ 21, ହଳଦୀ ପାଣି ମିଶାଇଲେ 22 ଦିନ। ଏ 22 ଦିନ ମଧ୍ୟ ବି ମଦନ ମୋହନଙ୍କ ସାଙ୍ଗରେ, ମଦନ ମୋହନ ସେ ଭୂଦେବୀ ଶ୍ରୀ ସାଙ୍ଗରେ ରାମକୃଷ୍ଣ ପଞ୍ଚ ପାଣ୍ଡବ ଯାଆନ୍ତି। ତେଣୁ ଏ ସମସ୍ତ ଜିନିଷ ଗୁଡ଼ିକ ମୁଁ ଆପଣଙ୍କ କହିଲି, ସମୁଦାୟ ପ୍ରାୟ 35 ଥର, 35ଟି କାର୍ଯ୍ୟରେ ରାମକୃଷ୍ଣଙ୍କର ସହଭାଗିତା ରହିଛି। ସେଥିରେ ସେ ପୂଜା ପାଆନ୍ତି। ବିଭିନ୍ନ ସମୟରେ ତାଙ୍କର ବନ୍ଦାପନା ଏବଂ ଶୀତଳ ମଣୋହି ହୁଏ, ପ୍ରସାଦ ଲାଗି ହୁଏ। ପ୍ରାୟ ତାଙ୍କର ପୂଜା ଅର୍ଚ୍ଚନାରେ ଏଇ ତ କାର୍ଯ୍ୟକ୍ରମ ତାଙ୍କର ହୁଏ। ଆଉ ଏଇସବୁ କାର୍ଯ୍ୟ ଗୁଡ଼ିକ ଯିଏ ଦେଖିବ ତାର ଅଭୀଷ୍ଟ ପୂରଣ ହେବ ଏବଂ ସେ ତାଙ୍କର ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଭିନ୍ନ ପୁରାଣକାରମାନେ, ଶାସ୍ତ୍ରକାରମାନେ କହିଛନ୍ତି। ଏତିକି କହିକି ମୋର ବକ୍ତବ୍ୟ ମୁଁ
ଧନ୍ୟବାଦ ପୂର୍ଣ୍ଣବାବୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ବୀରେନ୍ଦ୍ର ନାରାୟଣ ଗୋଛିକାର, ଯିଏକି ସ୍ୱର୍ଣ୍ଣଚକ୍ର ତାଙ୍କର।